ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଜିତେନ୍ଦ୍ର କାଣ୍ଡି ନାମକ ଏକ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ପରେ ଏବେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତାଙ୍କର ସମର୍ଥକମାନେ ରହିଛନ୍ତି ଆଉ ରାସ୍ତା ରୋକ ମଧ୍ୟ ଶବ ରଖି ରାସ୍ତାରେ ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ରହିଛି, ଯେଉଁ ବସ୍ତି ରହିଛି ସେ ଜାଗାରେ ବିଭିନ୍ନ ସମୟରେ ନିଶା କାରବାର ସହିତ ବିଭିନ୍ନ ନିଶା କାରବାର ବଢ଼ି ଚାଲିଛି, ତା ପାଇଁ ହୁଏତ ତାଙ୍କର ହତ୍ୟା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଆମେ ଦେଖାଉଛୁ ଯେ ତମାମ ପୋଲିସ ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ରହିଛନ୍ତି। କେତେବେଳେ ବି କିଛି ଘଟଣା ଘଟିପାରେ, କାହିଁକିନା ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏମିତି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, କାହିଁକିନା ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏମିତି ଘଟଣା ଆସିବା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଯେତେବେଳେ ହତ୍ୟା କରାଗଲା ଯେ ସେ ଯେଉଁ ଜାଗା ଥିଲା ସିଏ ଗୋଟେ ବସ୍ତି ଥିଲା, ପୂର୍ବ ଶତ୍ରୁତା କୁହାଯାଉଛି, କିନ୍ତୁ କେତେ ସତ୍ୟାସତ୍ୟ ରହିଛି? କାହିଁକିନା ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର ପୁରା ଆପଣ ଦେଖୁଥିବେ, ମୋ ସହଯୋଗୀ ଦେଖାଉଛନ୍ତି ଯେ ଭାଇ ଜିତୁ କାଣ୍ଡି ସେ ଜଣେ ବହୁତ ଭଲ ମଣିଷ ଆପଣ କହୁଛନ୍ତି।
ଜଣେ ଭଲ ମଣିଷ ଆଜ୍ଞା ଥିଲେ ସେ ଆଜ୍ଞା, ଗରିବ ହେଇଥାଇ ପାରନ୍ତୁ କିନ୍ତୁ ଗୋଟେ ଭଲ ମଣିଷ ଥିଲେ। କିନ୍ତୁ ଆଜ୍ଞା ସିଏ ଗୋଟେ ମାନେ ସମାଜସେବୀ, ସିଏ ଗୋଟେ ପିଲା ଥିଲେ, ସୁଖ ଦୁଃଖର ସାଥୀ ଥିଲେ, ଗରିବଙ୍କର ସିଏ ଗୋଟେ ମସିହା ଥିଲେ ଆଜ୍ଞା। ସିଏ ଏଠି ଯାହା ବି ହେଇଥାଉ ସିଏ ଆଜ୍ଞା ସବୁ ସମାଧାନର ଇଏ କରୁଥିଲେ ଆଜ୍ଞା। ଏଇଟା କ'ଣ କହିବି ଆଜ୍ଞା, ସିଏ ଗୋଟେ ଏଇଟା ତାଙ୍କୁ ଯିଏ ବି ଯାହା କରିଛି ଆଜ୍ଞା, ଏଇଟା ଗୋଟେ ପ୍ରି ପ୍ଲାନିଂ ଆଜ୍ଞା।
ଗୋଟେ କଥା କୁହାଯାଉଛି ନିଶା କାରବାର, ନିଶା ଖାଇକି ଏମିତି ହେଇଛି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଉ ବିଭିନ୍ନ ସମୟରେ ଏବେ ଚର୍ଚ୍ଚା ହେଉଛି ସେ କୋଉଠି ବଟି ମାଗନ୍ତି, ଦାଦାଗିରି କରନ୍ତି।
କିଛି ନାହିଁ ଆଜ୍ଞା। ସିଏ ଗୋଟେ ବାହା ହେଇଛି, ତାର ଆଜ୍ଞା 2.5 ବର୍ଷର ଝିଅଟେ ଆଜ୍ଞା। ସିଏ ତାର ଗୋଟେ ପାର୍ଟ ଲାଇଫ୍ ଅଲଗା ଥିଲା। ବର୍ତ୍ତମାନ ସିଏ ଆଜ୍ଞା ଗୋଟେ ଛୋଟିଆ ଦୋକାନଟେ ଆଜ୍ଞା ଦେଇଥିଲା, ସିଏ ତାର ଗୁଜୁରା ମେଣ୍ଟଉଥିଲା, ସିଏ ଆଜ୍ଞା ତା ସ୍ତ୍ରୀ ପିଲା ଛୁଆକୁ ସିଏ ଆଜ୍ଞା ଚଳଉଥିଲା। ସେଇଟା କଥା ନାହିଁ ଆଜ୍ଞା। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଆମର ସିଏ ଏଠି ଲୋକ ଗରିବ ଲୋକ ହଉ ଯାହା ହଉ, ସିଏ ଗୋଟେ ସୁଖ ଦୁଃଖର ସାଥୀ ଥିଲା ସମସ୍ତଙ୍କର। ଆଉ ସେଇଥିରେ ତାକୁ ଗୋଟେ ଟାର୍ଗେଟ୍ କରି ପ୍ରି ପ୍ଲାନିଂ କରିକି ଆଜ୍ଞା ତାକୁ ଆଜି ମାରିଛନ୍ତି।
ଆଗରୁ କାହା ସହିତ ତାଙ୍କର ସେମିତି ଶତ୍ରୁତା ଥିଲା?
ତାଙ୍କର ସେମିତି କାହା ସହିତ ସେମିତି ନଥିଲା। କିଏ ଆସନ୍ତି ଆଜ୍ଞା ତା ଦୋକାନକୁ, କିଏ ଆଜ୍ଞା ଟଙ୍କାଟେ ଆଠଣା ବାକି ରଖିଦେଲା କି 10 ଟଙ୍କା ବାକି ରଖିଦେଲା ଆଜ୍ଞା, ସେଇଟା କଥା ନୁହେଁ। ସିଏ ବି ଆଜ୍ଞା ଛାଡ଼ିଦିଏ, ସେ ପିଲା ସେଭଳିଆ ନୁହେଁ। ସିଏ ଆଜ୍ଞା ତା ପେଟ ପୋଷୁଥାଏ, ଗୋଟେ ଛୋଟିଆ ଦୋକାନଟେ ଦେଇକି ଆଜ୍ଞା ସେ ପେଟ ପୋଷୁଥିଲା ଆଜ୍ଞା। ଆଉ ସେସବୁ କଥା ନାହିଁ ଆଜ୍ଞା।
ଆପଣ ଏବେ ଏଠି ପ୍ରତିବାଦ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ସରକାରଙ୍କୁ ଆଜ୍ଞା, ତାର ଆଜ୍ଞା ସ୍ତ୍ରୀ ପିଲା ଗୋଟେ 2.5 ବର୍ଷର ଝିଅଟା ଆଜ୍ଞା, ତାକୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କିଛି ସହାୟତା ମିଳୁ। ଆଉ ଦ୍ୱିତୀୟ ଜିନିଷ ପ୍ରଥମେ ହେଉଛି ଆଜ୍ଞା ସେ ଯେଉଁ ଗାୟତ୍ରୀ ବସ୍ତି ଆଜ୍ଞା, ପ୍ରଥମ ହେଉଛି ଗାୟତ୍ରୀ ବସ୍ତି ଆଜ୍ଞା ପୁରା ଟୋଟାଲ ଭଙ୍ଗାଯାଉ। ସେ ଆଜ୍ଞା ଅସୁବିଧା କ'ଣ ଆଜ୍ଞା, ସେ ବସ୍ତି ପିଲାଙ୍କ ସକାଶେ ହିଁ ଆଜି ଯଦି ଆମ ପିଲାଟା ମଲା, ଭାଇଟା ସାନ ଭାଇଟା ଚାଲିଗଲା ଆଜ୍ଞା, ସେ ବସ୍ତି ସକାଶେ, ସେ ବସ୍ତି ପିଲାଙ୍କ ସକାଶେ ଆଜ୍ଞା ଆଜି ଆମ ପିଲାଟା ଆଜ୍ଞା ଚାଲିଗଲା। ସେ ବସ୍ତି ପିଲାଙ୍କର କିଛି ନା କିଛି ଏଇ ଦୁର୍ବ୍ୟବହାର ସକାଶୁ ଆମ ଛୁଆଟାକୁ ଆଜ୍ଞା, ଆମ ସାନ ଭାଇଟାକୁ ଆଜ୍ଞା ମାରିଦେଲେ।
ଶେଷ ଥର କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମୁଁ ଶେଷ ଥର ଆଜ୍ଞା ମୁଁ 4 ଦିନ ତଳେ କଥା ହେଇଥିଲି। ସେ ଭାଇଟାକୁ ମୁଁ ପଚାରିଥିଲି, ଭାଇଟା ମୋତେ କହିଥିଲା, କହିଲା ଭାଇନା ଆଉ ଭାଇନା କ'ଣ କେମିତି ଅଛ ମୋତେ ପଚାରିଥିଲା। ମୁଁ ବି କହିଥିଲି, ମୁଁ କହିଲି ହଉ ଠିକ୍ ଅଛି ଜିତୁ, ତୁ ତ କର୍ମରେ ଆଗେଇ ଚାଲ, ତେଣିକି ଦେଖିବା ଯାହା ହେଉଛି।
କଥା ହେଉଛି ଯେତେବେଳେ ତାଙ୍କର ଆଗରୁ ଗୋଟେ ଝଗଡ଼ା ଥିଲା, ସେଇଟା ସମାଧାନ ହେଇନଥିଲା, ସେଇଥିପାଇଁ ହୋଇଥାଇପାରେ?
ହଁ, ମେ ବି ମୁଁ ଯାହା ଭାବୁଛି ସେଇଟା ଆଗରୁ ତ ଗୋଟେ ଝଗଡ଼ା ହେଇଥିଲା, ମେ ବି ସେଇଟା ବି କମ୍ପ୍ରମାଇଜ୍ ବି ହେଇଥିଲା, ସେଇଟା ବି କମ୍ପ୍ରମାଇଜ୍ ବି ହେଇଥିଲା। ସେଇଟା କମ୍ପ୍ରମାଇଜ୍ ହେବା ଭିତରେ ବି ସିଏ ଗୋଟେ ହେଇଥିଲା, ମୁଁ ବି ଥିଲି, ସେଇଟା ଗୋଟେ କମ୍ପ୍ରମାଇଜ୍ ହେଇକି ଯାଇଥିଲା। ସେଥିରେ କିଛି ଆଉ
ପୋଲିସ କ'ଣ ମାନେ କ'ଣ ଦେଲେ ଆପଣଙ୍କୁ ସଜେସନ୍?
ପୋଲିସ ସଜେସନ୍ ପୋଲିସ କ'ଣ ଆଉ ଦେବେ? ପୋଲିସ ତ ଆମକୁ, ପୋଲିସ ତ ଯାହା ବାଇଟ୍ ଦେଲେ, ପୋଲିସ ତ କହିଲେ ଆମେ ଆପଣଙ୍କୁ ଆମେ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ କରିବୁ, ଆଉ ଜଷ୍ଟିସ୍ ଆମେ ଯାହା ହେଲେ ଜିତୁକୁ ଆମେ ଜଷ୍ଟିସ୍ ଦେବୁ। କିନ୍ତୁ ଦେଲେ କ'ଣ ହେବ, ଆମ ଯାହା ବି ହେଲେ ମୋ ସାନ ଭାଇଟା ଚାଲିଗଲା, ଆଉ ଚାଲିଗଲା ପରେ ଆଉ କ'ଣ ତାକୁ କିଏ ଫେରେଇ ପାରିବେ ଆଜ୍ଞା? ଆଉ ତ ଫେରେଇ ପାରିବେନି। କିନ୍ତୁ ଏତିକି ସିଏ ଗୋଟେ ଥିଲା, ସିଏ ଗୋଟେ ଭଲ ପିଲା ଥିଲା, ସିଏ ଗରିବଙ୍କ ପାଇଁ, ମୁଁ ଏତିକି କହୁଛି ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ସେ ଗୋଟେ ଭଲ ପିଲା ଥିଲା ଆଜ୍ଞା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆପଣ ଶୁଣୁଥିଲେ, ଜଣେ ସମାଜସେବୀ ଥିଲେ, ବିଭିନ୍ନ ସମୟରେ ଗରିବ ଦୁଃଖୀଙ୍କର ସାହା ହେଉଥିଲେ, କିନ୍ତୁ କାହିଁକି ତାଙ୍କୁ ହତ୍ୟା କରାଗଲା ଇଏ ଗୋଟେ ବଡ଼ କଥା ଯେ ହତ୍ୟା ପଛର କ'ଣ କାରଣ ରହିଥାଇପାରେ। ଯେତେବେଳେ ଏବେ କୁହାଯାଉଛି ଯେ ଭାଇ ଜିତୁ କାଣ୍ଡି କେମିତିକା ମଣିଷ ଥିଲେ? କାହିଁକିନା ବିଭିନ୍ନ କଥା ଉଠୁଛି।
ଆରେ ଭାଇ, ଆପଣମାନେ କ'ଣ ଜାଣିପାରୁନାହାନ୍ତି ଜିତୁ କାଣ୍ଡି କେମିତି ମଣିଷ ଥିଲା? ସେଥିପାଇଁ ତ ଏତେ ଲୋକ ଆସିଛନ୍ତି। ସେ ଯଦି କ'ଣ ଖରାପ ଲୋକ ଥାନ୍ତା, ସେ କ'ଣ ଗୋଟିଏ ଲୋକ ତା ପାଇଁ କିଏ କ'ଣ ବାହାରିଥାନ୍ତେ?
ନିଶା କାରବାର ବଢୁଛି ବୋଲି ଏମିତି ହଉଛି ବୋଲି ଭାବୁଛନ୍ତି ନା?
ନିଶା କାରବାର ବଢ଼ିବନି ଆଉ ତ କେମିତି ହେଉଛି? ଏଠି ବା ଘରେ ଘରେ ନିଶା। ଚାଲୁନାହାନ୍ତି, ଆପଣ ଏଇନା ଦେଖେଇଦେବି ସାଙ୍ଗେ ସାଙ୍ଗେ କେତେ ମଦ କାଚ ପଡ଼ିଛି, କେତେ ଖୋଳ, କାର୍ଟୁନ ଖୋଳ ସବୁ ପଡ଼ିକି ବେପାର ହେଉଛି। ପୋଲିସ କ'ଣ ଦେଖିକି ଜାଣିନଥିଲା ନା ପୋଲିସ ଆଜି ଆସି ଦେଖୁଛି? ଆଉ ପୋଲିସ ଏଠି ରହିଲାଣି, ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ, ଏଠି ବେପାର ଚାଲିଛି।
ପେଟ୍ରୋଲିଂ ହଉଛି, ଜାଣିପାରୁନାହାନ୍ତି କି ଯେ ଏଇଠି ନିଶା ବ୍ୟବସାୟ ହଉଛି କି ନିଶା ପାଇଁ ବଢୁଛି ହତ୍ୟା?
ଆଜ୍ଞା, ପୋଲିସ କ'ଣ କହିବୁ? ପୋଲିସ ବା ନିଜେ ବା ଚୁଡ଼ି ପିନ୍ଧିକି ବସିଛି। ଏତେ ଦେଖିଲା ପରେ ବା ଏତେ ସବୁ ପାଟି ଚୁପ୍ ଗଲା କରିଛି। କାଲି ସେ କ'ଣ ଦେଖିନି ସକାଳେ କିଏ ଏଠି ବସି ମଦ ପିଉଛି, କ'ଣ କରୁଛି, ନା କିଏ ଏତେ ନିଶା ଖାଉଛନ୍ତି? ତାଙ୍କୁ କାହିଁ ତ କିଛି କରିପାରୁନି।
ଯେ ଆପଣ ଏବେ ପ୍ରତିବାଦ କରୁଛନ୍ତି, କ'ଣ ଦାବି ରଖୁଛନ୍ତି ଭାଇ?
ଆମ ଦାବି ରହିଲା ବସ୍ତି ତୁରନ୍ତ ଭଙ୍ଗାଯାଉ, ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି ତାଙ୍କୁ ତ ପୁରା କଡ଼ା ପୁରା ତାଙ୍କୁ ପୁରା ଦଣ୍ଡ ଦିଆଯାଉ, ଆଉ ତା ପରିବାରକୁ ପୁରା ନ୍ୟାୟ ଦିଆଯାଉ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଜିତୁ କାଣ୍ଡିଙ୍କର ସମର୍ଥକ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଯାହାକି ଯେ ଜିତୁ କାଣ୍ଡି ବିଭିନ୍ନ ସମୟରେ ଗରିବ ଦୁଃଖୀଙ୍କର ସାହା ରହୁଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟାର କାରଣ କ'ଣ? କିଏ କହୁଛି ପୂର୍ବ ଶତ୍ରୁତା, ଯେ କ'ଣ କାରଣ ରହିଥାଇପାରେ ଯେଉଁ 3 ଜଣଙ୍କୁ ପୋଲିସ ଗିରଫ କରିଛି, ଯେ କେଉଁ ଶତ୍ରୁତାକୁ କେନ୍ଦ୍ର କରିକି ଏମିତି ଘଟିଥାଇପାରେ? ନିଶା କାରବାର ବଢ଼ିବାର ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଏବେ ଯେଉଁ ଜିତୁ କାଣ୍ଡିଙ୍କ ସମର୍ଥକ ଲୋକମାନେ, ପରିବାର ଲୋକମାନେ ଏବେ ବସ୍ତି ବିଚ୍ଛେଦ କରିବା ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ତମାମ ପୋଲିସ ଅଧିକାରୀମାନଙ୍କୁ ଏ ଜାଗାରେ ଦେଖୁଥିବେ ଯେ ଲ ଆଣ୍ଡ ଅର୍ଡ଼ରର ଗୋଟେ ସିଚୁଏସନ୍ ହେଇ ଆଉ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି ଧୀରେ ଧୀରେ ଏବେ ଟ୍ରାଫିକ୍ ସମସ୍ୟା ବି ଗୋଟେ ପ୍ରକାର ଏବେ ଟ୍ରାଫିକ୍ ସମସ୍ୟା ଠିକ୍ ହେବାରେ ଲାଗିଛି, ନିୟନ୍ତ୍ରଣ ହେବାରେ ଲାଗିଛି। ସେପଟେ ଆପଣ ଦେଖୁଥିବେ ଯେ ଟାୟାର ଜଳେଇ ରାସ୍ତାରେ ଶବ ରଖି ଏ ଜାଗାରେ ପ୍ରତିବାଦ କରୁଥିଲେ ଜିତୁ କାଣ୍ଡିଙ୍କର ସମର୍ଥକ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି, ତମାମ ଚିତ୍ର ଦେଖୁଛନ୍ତି ଯେ ଟ୍ରାଫିକ୍ ଧୀରେ ଧୀରେ ନିୟନ୍ତ୍ରଣ ହେଉଛି, ଆଉ ଯେତେବେଳେ ଜିତୁ କାଣ୍ଡିଙ୍କୁ ହତ୍ୟା କରାଯାଇଛି ତାର କାରଣ କ'ଣ ରହିଥାଇପାରେ, ଏବେ ତମାମ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।